ଶିକ୍ଷା ସମ୍ପୃକ୍ତି କାର୍ଯ୍ୟକ୍ରମ ଜିଲ୍ଲା ନୂଆପଡ଼ାରେ ମୁଁ ଦୀପକ ଚନ୍ଦ୍ରକାର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ସମସ୍ତ ପିଲାମାନଙ୍କୁ ମୋର ବହୁତ ବହୁତ ଶୁଭ ସନ୍ଧ୍ୟା। ଉତ୍ଥାନ ଓଡ଼ିଆ, ତାରିଖ 9/9/2021, ଶ୍ରେଣୀ 6,7,8, କାର୍ଯ୍ୟଫର୍ଦ୍ଦ 9। ଏହି କାର୍ଯ୍ୟଫର୍ଦ୍ଦର ଅଛି ଲିଖନ। ତ ଦେଖ ପିଲାମାନେ, ଏଇଟା ହେଉଛି କାର୍ଯ୍ୟଫର୍ଦ୍ଦ 9, ଯେଉଁଥିରେ ଅଛି ପୂର୍ବ ପୃଷ୍ଠାର ଚିତ୍ରଗୁଡ଼ିକ ତଲେ ଥିବା ଶବ୍ଦଗୁଡ଼ିକୁ ନେଇ କୃଷକର କାର୍ଯ୍ୟ ସମ୍ବନ୍ଧରେ ଅନୁଚ୍ଛେଦଟିଏ ମନରୁ ଭାବି ଲେଖିବା। ତ ପୂର୍ବ ପୃଷ୍ଠାରେ ଆମେ ଯେନ୍ କାର୍ଯ୍ୟଫର୍ଦ୍ଦ 8ରେ କେତେ ଗୁଡ଼ିଏ ଚିତ୍ର ଦେଖିଥିଲୁ କି ନି, ସେ ସବୁ ଚିତ୍ର ମାନେ କୃଷକର କାମ ଦେଉଥିଲା, କାମ ଲାଗୁଥିଲା। ତ ସେଇ ଚିତ୍ରକୁ ଦେଖିକରି ଆମକୁ ମନରୁ ଗୋଟେ ଅନୁଚ୍ଛେଦ ଲେଖିବାର ଅଛି କୃଷକର କାର୍ଯ୍ୟ ସମ୍ବନ୍ଧରେ। ବୁଝିଲା? ପୂର୍ବ ସେ ପୃଷ୍ଠାର ଚିତ୍ର ଗୁଡ଼ିକୁ ମନେ ପକାଅ। ଦେଖ, ଏଟା ଦା ଥିଲା, ବାଲ୍ଟି ଥିଲା, ହଲ ଥିଲା, ଟ୍ରାକ୍ଟର ଥିଲା, ଲଙ୍ଗଳ ଥିଲା ଆଉ ରଫା ଥିଲା। ତ ଏହି ସବୁ ଚିତ୍ର ଗୁଡ଼ିକୁ ନେଇ ଆମେ ଭାବି ଭାବି କୃଷକର କାର୍ଯ୍ୟ ସମ୍ବନ୍ଧରେ ସେ ଡବା ଭିତରେ ଅନୁଚ୍ଛେଦ ଲେଖବାର ଅଛି। ଦେଖ କେନ୍ତା ଅଛି, ଫିର୍ ବି ମୁଇଁ ତୁମମାନଙ୍କୁ ବତେଇ ଦେଉଛି, ତୁମମାନେ ନିଜ ମନରୁ ଲେଖିବ। କୃଷକଟି ଜମିରେ ହଲ କରେ, କୃଷକଟି ଟ୍ରାକ୍ଟର ଜମି ମଧ୍ୟ ଚାଷ କରେ। କୃଷକ ଫସଲ ହେଲା ପରେ ଦାରେ ଧାନ କାଟେ, ଦା ବେଲେ ହସିଆ। କୃଷକ ପନିପରିବା ଚାରା ରୋପଣ ବେଲେ ବାଲ୍ଟିର ପାଣି ଦିଏ। କୃଷକ ଲଙ୍ଗଲରେ ଜମି ଚାଷ କରେ। କୃଷକ ରଫାରେ ଜଳସେଚନ ଓ ହିଡ଼ ବାନ୍ଧେ। ହିଡ଼ ବେଲେ ଯେନ୍ଟା ଆମେ ମେଢ଼ କହୁଛୁ, ମେଢ଼ ବାନ୍ଧସୁ କି ରଫାରେ। ତ ବୁଝି ହେଲା? ଏଇଟା ମୁଁ ତୁମମାନଙ୍କୁ ଜଷ୍ଟ ଉଦାହରଣ ଦେଲି, କିନ୍ତୁ ତୁମେମାନେ ନିଜ ମନରୁ ଭାବିକରି ସେ ଡବା ଭିତରେ ଅନୁଚ୍ଛେଦଟିଏ ଲେଖବାର ଅଛି। ବୁଝିହେଲା ସମସ୍ତଙ୍କୁ? ଦେଖ, ଚିତ୍ର ଦେଖିକରି ଲେଖବାର ଅଛି ତୁମକୁ। ପୂର୍ବ ପୃଷ୍ଠର ଯେନ୍ ଚିତ୍ରମାନେ ଅଛି କି ନେଇ, ତାକୁ ଦେଖିକରି ଲେଖବାର ଅଛି। ତୁମେ ସମସ୍ତେ ଜାଣୁଛ, ନିଜ ମନରୁ ଲେଖବ। ଏଇ ସବୁ ଯେନ୍ ଚିତ୍ରମାନେ ଯେ ଯେନ୍ ଚିତ୍ର ଦିଆଯାଇଛି, ସବୁ କୃଷକଙ୍କ କାର୍ଯ୍ୟରେ ଲାଗ୍ସି। ଲଙ୍ଗଲ ଆମେ ହଳ କରବା ଲାଗି କାମ ଦେସି, ରଫା ମେଢ଼ ବାନ୍ଧବା ଲାଗି କାମ ଦେସି, ଟ୍ରାକ୍ଟର ବି ଆମକେ ହଳ କରବା ଲାଗି, ଚାଷ କରବା ଲାଗି କାମ ଦେସି କି ନି? ହସିଆ ଦାଟା ଧାନ କାଟବା ଲାଗି କାମ ଦେସି, ତାପରେ ସେ ସବୁ ବନ୍ଦ ଫନ୍ଦକେ କାଟବା ଲାଗି ବି କାମ ଦେସି କି ନି? ତ ଏହି ସବୁ ଚିତ୍ର ଗୁଡ଼ିକୁ ତୁମେ ମସ୍ତ ନଜରରେ ରଖିକରି ଭାବିକରି ଗୋଟେ କୃଷକର କାର୍ଯ୍ୟ ସମ୍ବନ୍ଧରେ ଅନୁଚ୍ଛେଦ ଲେଖବାର ଅଛି। ବୁଝିହେଲା ସମସ୍ତଙ୍କୁ? ବହୁତ ବଢ଼ିଆ ସୁନ୍ଦର ଟାଇପ୍ର ଲେଖବ, ହେଲା? ସେମିତି କିଛି ପରେଶାନୀ ନାହିଁ। ବୁଝିହେଲା ସମସ୍ତଙ୍କୁ? ଠିକ୍ ଅଛି। ତାପରେ ଦେଖ କାଣା ଅଛି ଆଉ। ୟାର ପରେ ଆଉ ଗୋଟେ ଅଛି, ଆସ ତଲ ଶବ୍ଦକୁ ନେଇ ବାକ୍ୟ ଗଢ଼ି ଲେଖିବା। ତ ବାକ୍ୟ ଗଠନ କରବା ଲାଗି ଆମେ ଜାଣୁଛୁ, ଶିଖିଛୁ। ତ ଦେଖ, ସୈନିକ ଅଛି ଓ ସେବା ଅଛି। ତ ସୈନିକକୁ ଲଗେଇ କରି ଗୋଟିଏ ବାକ୍ୟ ଗଠନ କରବାର ଅଛି। ଦେଖ କାଣା ଅଛି, ସୈନିକମାନେ ଆମ ଦେଶ ପାଇଁ ଲଢ଼ନ୍ତି। ଲଢ଼ସି କି ନି? ଆମର ସୈନିକମାନେ ରକ୍ଷା କରସନ୍ କି ନି ଆମର ଭାରତ ଦେଶକୁ? ତାପରେ ଅଛି ଦେଖ କାଣା, ସେବା। ସେବା ଲଗେଇ କରି ସେମିତି ଗୋଟେ ବାକ୍ୟ ଗଠନ କର। କାଣା ହେବା ସେବା ବେଲେ? ମୁଁ ପ୍ରତିଦିନ ମା ବାପାଙ୍କର ସେବା କରେ। ସେବା କରୁଛୁ କି ନି ଆମେ? ମା ବାପାଙ୍କର ସେବା କରୁଛ ତ ସମସ୍ତେ? କର, ଯେ ନାଇଁ କରୁଥିବା ସେ ସମସ୍ତେ କର, ବଢ଼ିଆ ସେବା କରବାଟା ହେଲା। ତ ବୁଝିହେଲା ଏଟା ବାକ୍ୟ ଗଠନ କରବାଟା? ଠିକ୍ ଅଛି। ସୈନିକ ଓ ସେବାର ବାକ୍ୟ ଗଠନ ଅଛି। ଠିକ୍ ଏମିତି ତୁମମାନଙ୍କୁ ବାକ୍ୟ ଗଠନ କରବା ଲାଗି ଦିଆଯିବା ଗୃହ କାର୍ଯ୍ୟରେ, ହେଲା। ତାପରେ ଆଉ ଗୋଟେ ଅଛି, ଘର ଭିତରେ ଥିବା ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖିବା। ଦେଖ, ଗୋଟେ ଘର ଅଛି, ସେ ଘର ଭିତରେ ସବୁ ଉଲ୍ଟା ଫୁଲ୍ଟା ଶବ୍ଦମାନେ ଦିଆଯାଇଛି। ଅସଜଡ଼ା ବେଲେ ଉଲ୍ଟା ଫୁଲ୍ଟା ଅଛି, ସିଧା ନାହିଁ ସେ ଶବ୍ଦଟା। ଯେନ୍ତା ରଘ, କସକ୍ରୁ, ଲଲଙ୍ଗ, କନିଷ, କୈଦେନୀ, ବୈକଠ, କୌଲସ, ପକୃଣ, ଲବୃତାକ୍ଷ, ବୈଗରା, ଭୈବର। ତ ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଉଦାହରଣ। ରଘ ଅଛି, ରଘକୁ ସିଧା କରି ଲେଖିଲେ କାଣା ହେବା? ସମସ୍ତେ ଜାଣୁଛ କାଣା ହେବା। ଦେଖ, ଉଲ୍ଟା କରିଦିଅ ତାକୁ, ସଜାଡ଼ା ଶବ୍ଦକୁ ସଜାଡ଼ି ଦିଅ। ରଘଟା କାଣା ହେବା? ଘର। ହେଲା କି ନି? ସିଧା ଶବ୍ଦ ଗୋଟେ ଅର୍ଥପୂର୍ଣ୍ଣ ଶବ୍ଦ ବାହାରିଲା। ତ ଠିକ୍ ଏମିତି ବାକି ଶବ୍ଦମାନଙ୍କୁ ତମେମାନେ କରିବ। ଏଇଟା ବି ତମର ସେ ଗୃହ କାର୍ଯ୍ୟରେ ଆସବା। ବୁଝିହେଲା ସମସ୍ତଙ୍କୁ? ଠିକ୍ ଅଛି। ତାପରେ ଦେଖ ଆଉ ଗୋଟିଏ ଅଛି, ତୁମମାନଙ୍କୁ ସେଟା ଆଉ ଗୃହ କାର୍ଯ୍ୟ କରିବା ଲାଗି ଦିଆଯାଉଛି। ଦେଖ, ବାକ୍ୟ ଗଠନ କରବ ଏଟା। କୃଷକ, କୌଶଳ, ଗୈରିକ, ବୈରାଗ, ବୈଠକ, ଏ ଯେତିକି ଶବ୍ଦ ଦିଆଯାଇଛି ସେ ଶବ୍ଦକୁ ନେଇକରି ତୁମେମାନେ ବାକ୍ୟ ଗଠନ କରବ। ଆଉ ଯେନ୍ ଅସଜଡ଼ା ଶବ୍ଦ ଅଛି କି ନି, ତାକେ ବି ସେଇ ଗୃହ କାର୍ଯ୍ୟରେ ଆସବା ହେଟା। ବୁଝିଗଲା ସମସ୍ତଙ୍କୁ? ଠିକ୍ ଅଛି। କାଲି ଆମେ ଆଉ ନୂଆ ଭିଡ଼ିଓ ନେଇକରି ଆସିବୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।